ଲେକ୍ର ଏପଟ ସାଇଡ଼୍ କିଛି ଏମିତି ଦେଖାଯାଏ। ଏଠି ତ ପ୍ରବଳ ମାଛ ବି ଅଛନ୍ତି। ଏଠି ଲୋକ ସବୁ ବୋଟିଂରେ ଏଠି ଯାଉଛନ୍ତି।
ଫାଇନାଲି ସାଙ୍ଗମାନେ, ମୁଁ ଏବେ ପହଞ୍ଚି ଯାଇଛି ଜୈସଲମେରରେ।
ତ ମୁଁ ଯେଉଁ ବିଲ୍ଡିଂରେ ରହୁଛି, ଏ ହବେଲି ଭିତରେ ଏମିତି ବି ରୁମ୍ ଅଛି। ଏଇଟା ପୁରା ରାଜାଙ୍କ ଭଳିଆ ରୁମ୍ ହେଇଛି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ମୁଁ ଏବେ ଅଛି ସାଞ୍ଚୋରୀର ଟିକେ ପଛକୁ, ଗୁଜୁରାଟର ଗୋଟେ ଜାଗା ନାଁ ସାଞ୍ଚୋରେ। ତ ଏଇଠୁ ମୋତେ ଯିବାର ଅଛି ଜୈସଲମେର, ଯେଉଁଟା ଏଇଠୁ 310 କିଲୋମିଟର ବାଟ। କାଲି ତ ଅଧିକ ଡ୍ରାଇଭିଂ କରିଦେଇଥିଲି, ତଥାପି ସକାଳ 7:30ରେ ଡ୍ରାଇଭିଂ ଆରମ୍ଭ କରିଥିଲି, 8ଟା ପର୍ଯ୍ୟନ୍ତ, ରାତି 8ଟା ଏ ଜାଗାରେ ପହଞ୍ଚୁ ପହଞ୍ଚୁ 9:30 ହେଇଯାଇଥିଲା। ରାସ୍ତାରେ ଖାଇଥିଲି ବି। ତ ଏବେ ତ ଶୀତ ବହୁତ ଜୋରରେ କରୁଛି। ଏବେ 7ଟା ବାଜିଗଲି। ଏବେ ବି ତୁମେ ଦେଖିପାରୁଥିବ, କୁହୁଡ଼ି ଚାରିଆଡ଼େ ପଡ଼ିଛି, ଅନ୍ଧାର ହେଇକିରି ଅଛି। ତ ଏଇଠୁ ଆଉ ଆଗକୁ ଯିବି, କାହିଁକିନା ଏଇଠୁ ମୋତେ ତଥାପି 170 କିଲୋମିଟର ଆଗକୁ ଯିବାର ଅଛି। ହାଇୱେ କ୍ରସ୍ କଲେ ଯାଇକିରି କେଉଁଠି ଖାଇବି। ତ ଚାଲ, बहुत आज 310 किलोमीटर जाना है।
पास में होटल है।
इस साइड में क्या? एक मिनट जाता है। ତ ମାନେ ଏମାନେ ଏମିତି କି ଏମାନେ ତାଙ୍କ ଷ୍ଟାଫ୍ ରୁମ୍ ମୋତେ ଦେଇଥିଲେ, ନିଜେ ବାହାରେ ଖଟିଆରେ ଶୋଇଥିଲେ। ଅବଶ୍ୟ ସେ ବାହାରେ ହିଁ ଶୁଅନ୍ତି, କାହିଁକିନା ତାଙ୍କର ପେଟ୍ରୋଲ ପକାଇବାକୁ କିଏ ବି ଆସିପାରେ ରାତିରେ। ତ ଷ୍ଟାଫ୍ ରୁମ୍ରେ ମୁଁ କାଲି ଶୋଇଥିଲି। ତ ଏବେ ଭାଇ ଡାକନ୍ତି କି ଚାହା ପିଇବାକୁ, ତ ଯାଉଛି, ଚାହାଟା ପିଇ ଦେଇକିରି ତାପରେ ଯିବି। ଦୋକାନଟା ତ ଏ ପେଟ୍ରୋଲ ପମ୍ପକୁ ଲାଗିକିରି ଅଛି, ସେଥିପାଇଁ ସେ ଭାଇ କହିଲେ କି ଆସ, ଚାହାଟା ପିଇ ଦେଇଯିବ। ତ ସେଥିପାଇଁ ଯାଉଛି। ଏ ଜାଗାରେ ବି ବହୁତ ଗୁଡ଼ିଏ ଟ୍ରକ୍ ବି ଲାଗିକିରି ଅଛି, ରାତିରେ ସବୁ ଲାଗିଛନ୍ତି। ମୁଁ ଆସିଲା ବେଳେ କେହି ନଥିଲେ, ଗୋଟିଏ ଟ୍ରକ୍ ଏଇ ଭିତରେ ଥିଲା। ଗୁଜୁରାଟରେ କ'ଣ ନା, ରାଜସ୍ଥାନ ତ ମୁଁ ଯିବାକୁ ନାହିଁ, ମୁଁ ଜାଣିନି, ହେଲେ ଗୁଜୁରାଟରେ କ'ଣ ନା ଏମିତି ଖଟିଆ ପ୍ରାୟ ଜାଗାରେ ମିଳିବ ତୁମକୁ, ରେଷ୍ଟୁରାଣ୍ଟରେ ସବୁ ଜାଗାରେ। ଏମାନେ ପ୍ରାୟ ଲୋକ ଉପରେ ଗୋଟେ ପଟା ଟାଇପ୍ର ପକେଇକି, ଚକା ପକେଇକିରି ସେ ଖଟିଆ ଉପରେ ଖାଆନ୍ତି। ତ ସବୁ ଜାଗାରେ ଅଛି, ମୁଁ ବି ବହୁତ ଜାଗାରେ ଦେଖିଲି, ହେଲେ ମୁଁ କେଉଁ ଜାଗାରେ ସେମିତି ଖାଇପାରିଲିନି, କାହିଁକିନା ମୁଁ ସୁ ପିନ୍ଧୁଛି। ତ ସେଥିପାଇଁ ଯେଉଁଠି ଚେୟାର ସବୁ ଅଛି, କାହିଁକିନା ଅଳିଆ ହେବ ତାଙ୍କର, ସେଥିପାଇଁ ମୁଁ କେଉଁ ଜାଗାରେ ଖାଇନି। ହେଲେ ଏମାନେ ଏମିତି ହିଁ ଖାଆନ୍ତି ପ୍ରାୟ ଜାଗାରେ। ଚାହା ବି ଏଠି ବି ମଉସା କେମିତି ଦେଇଛନ୍ତି ଦେଖ। ଇଏ ମାନେ କେବଳ ମୋତେ ନୁହଁ, ସମସ୍ତଙ୍କୁ ଏମିତି ଗୋଟେ ଟାଇପ୍ର ଗିନାରେ ଢାଳିକିରି ଦେଇଛନ୍ତି। ସକାଳୁ ସକାଳୁ ଚାହାର ମଜା ଅଲଗା କିନ୍ତୁ ଶୀତରେ ବି।
ତମମାନଙ୍କ ଭିତରୁ ବହୁତ ଜଣ ମୋ ଭିଡ଼ିଓ ଦେଖୁଛ, ହେଲେ କେହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ। ତ ତଳେ ସବସ୍କ୍ରାଇବ୍ ବଟନ୍ ଅଛି, ତ ଯଦି ଭିଡ଼ିଓ ଭଲ ଲାଗୁଥିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ।
କୁକୁର କାଲି ରାତିରେ ସୁସୁ କରିଦେଇଛି ଗାଡ଼ି ଉପରେ, ସେଥିପାଇଁ ଗାଡ଼ି ବି ଧୋଇଲି। भैया, thank you ନା, ବାଏ। ହଁ, thank you. ଏଇଠୁ ଅଳ୍ପ ବାଟ ଗଲା ପରେ ହାଇୱେ ପଡ଼ିବ। ହାଇୱେରୁ ତ ଷ୍ଟ୍ରେଟ୍ ରୋଡ଼, ଏଇତକ ଯାହା ଭଙ୍ଗା ରୋଡ଼ ପଡ଼ିବ ମୋତେ। ରାସ୍ତା ତ ଏବେ ଖାଲି, ସୂର୍ଯ୍ୟ ଉଦୟ ସୁନ୍ଦର ଦେଖାଯାଉଛି।
ତ ଇଏ ସବୁ ଯେଉଁ ତମେ ରାସ୍ତାରେ ପେଟ୍ରୋଲ ପମ୍ପ ଦେଖୁଛ, ଏସବୁ ଆଗରୁ ଇଏ ହାଇୱେ ଥିଲା ଏ ରାସ୍ତାଟା, ହେଲେ ଏବେ ବନ୍ଦ ହେଇଯାଇଛି। ସେପଟେ ଆଉ ଗୋଟେ ନୂଆ ହାଇୱେ ବନିଛି, ତ ସେଥିପାଇଁ ଏସବୁ ବନ୍ଦ ଏବେ। ତ ଇଏ ଏବେ ଏମିତି ଖାଲି ପଡ଼ିଛି ରାସ୍ତା ଯାକ। ବହୁତ ଗୁଡ଼ିଏ ପେଟ୍ରୋଲ ପମ୍ପ ତମେ ଦେଖିପାରୁଥିବ, ସବୁ ଏମିତି ଖାଲି ପଡ଼ିଛି, କିଛି ଆଉ ୟୁଜ୍ ହେଉନି।
ଆସିଥିଲି, ସେଇଟା ସେ ଲମ୍ବା ହାଇୱେ ଯେଉଁଟା ସେପଟେ ବୁଲିକିରି ଯାଇଛି। ଆଉ ଏବେ ଯେଉଁଟା ଯାଉଛି, ଏଇଟା ଏଇ ଲାଇନ୍ରେ ଗଲେ ସେଇପଟେ ହିଁ ମିଶିବ ସେଇଟା। ହେଲେ ଏ ରାସ୍ତା ଭଲ ନାହିଁ। ତ ସେଇଠି ଲୋକଙ୍କୁ ଏବେ ପଚାରୁଥିଲି, ତ ସିଏ କହିଲେ କି ଏତେ ଦୂର ଯିବ, ଚାହା ନାସ୍ତା ସବୁ କରିକିରି ଏଇଠି ଯାଅ। ହେଲେ ମୋ ପାଖରେ ଆଉ ସମୟ ହେବନି, କାହିଁକିନା ଯେତେ ଜଲ୍ଦି ମୁଁ ପହଞ୍ଚିବା ପାଖାପାଖି ହେଇଗଲେ ତାପରେ ଯାହା ଖାଇଲେ କିଛି ଅସୁବିଧା ନାହିଁ। ଏମିତି ମୋର ମୁଡ଼ ହେଉନି ସେଥିପାଇଁ। ଅଲରେଡ଼ି ଏବେ ବି 295 କିଲୋମିଟର ବାଟ ମୋତେ ଯିବାର ଅଛି ନା। କି ରାସ୍ତା, ବେକାର ରାସ୍ତା! ଏ ସବୁ କନଷ୍ଟ୍ରକ୍ସନ୍ ଚାଲିଛି ସେପଟେ। ପୁରା ରାସ୍ତା, ସେଥିରେ ପହଞ୍ଚିବୁ ପହଞ୍ଚୁ ସକାଳ ହେଇଯିବ।
ତ ଇଏ ସବୁ ଗଛ ଯେଉଁ ତମେ ଦେଖୁଛ, ଇଏ ଏମିତି ଲମ୍ବିଛି ବହୁତ ଦୂରରୁ। ଦି ସାଇଡ଼୍ରେ ଏମିତି ଗଛ ବହୁତ ଅଛି। ମୁଁ ତ ବହୁତ ଦୂରରୁ ଆସିଲାଣି, ଏସବୁ ଏମିତି ଗଛ ମରୁଭୂମି ଭିତରେ ଇଏ ସବୁ ଗଛ ଅଛି। କେଉଁ ଗଛ କେଜାଣି, ମୁଁ ବି ଜାଣିନି ଏ ଗଛ।
ଏଇଠି ଗୋଟେ ପେଟ୍ରୋଲ ପମ୍ପ ରାସ୍ତାରେ ମିଳିଲା, ତ ସେଇଠିକି ଆସିଥିଲି ୱାସରୁମ୍। ତ ଏ ପେଟ୍ରୋଲ ପମ୍ପ ତ ଦେଖିପାରୁଥିବ ପୁରା ଖାଲି, ଏଠି କେହି ବି ଲୋକ ନାହାନ୍ତି। ଷ୍ଟାଫ୍ ଅଛି ତାର ଭିତରେ ଗୋଟେ। ତ ଏବେ ତ ଆହୁରି 280 କିଲୋମିଟର ବାଟ ପାଖାପାଖି ରହିଲାଣି। ହେଲେ ରାସ୍ତା ବହୁତ ସୁନ୍ଦର। ଇଏ ବି ଏ ଗଛ ସବୁ ଦେଖିପାରୁଥିବ, ଏ ଗଛ କେଉଁ ଗଛ ମୁଁ ବି ଜାଣିନି। ଏ ଛୋଟ ଛୋଟ ପତ୍ର ଆର ଲିମ୍ବ ପତ୍ର ପରିକା। ତ ଇଏ ସବୁ ମାଡ଼ିଛି ଏମିତି ଏରିଆ ଯାକ। ତ ତାରି ଭିତରେ ଇଏ ହାଇୱେ ବନିଛି। ତ ସାଇଡ଼୍ରେ ଲୋକ ଧୀରେ ଧୀରେ ଏବେ ସବୁ କାଟିକିରି ତା ଦେହରେ ଚାଷ କରୁଛନ୍ତି ଭିତରେ ଗୋଟେ ଗୋଟେ ଜାଗାରେ, ନହେଲେ ଏମିତି ଲମ୍ବିଛି। ଆଉ ଏଇଟା ବହୁତ ବଡ଼ ହାଇୱେ, ତ ଟ୍ରକ୍ ତ ବହୁତ ଯାଉଛି, ତାକୁ କ୍ରସ୍ କରି ଯିବାକୁ ପଡ଼ୁଛି ସବୁ ଜାଗାରେ ପ୍ରାୟ। ଯିବା ଟାଇମ୍ ଆସିଗଲା। ତ ଜଣକୁ ଏବେ ପଚାରୁଥିଲି ଲୋକାଲ ଲୋକ, ସେ କହିଲେ କି ନା କାକଡ଼ି କହୁଛନ୍ତି, କାକଡ଼ି ଗଛ ନା ଏମିତି ପତଳା ପତଳା ଦେଖିପାରୁଥିବ ଆର ପତ୍ର ସବୁ। ଏଇଟା ଗୋଟେ ଛୋଟ ମାର୍କେଟ। ତ ମୁଁ ଏବେ ହାଇୱେରେ ଗୋଟେ ଜାଗାରେ ଅଛି, ଯେଉଁଠି ତମେ ଦେଖିପାରୁଥିବ ମୋ ପଛପଟେ ସେପଟେ, ତା ସାଙ୍ଗକୁ ଏପଟ ସାଇଡ଼୍ରେ ବି ଇଏ ସବୁ କନା। ତମେ ଜାଣିଥିବ ପ୍ରାୟ ଯେଉଁ ଗ୍ରାନାଇଟ୍ ରହିଲା, ମାର୍ବଲ ରହିଲା, ସେ ସବୁ ରାଜସ୍ଥାନରୁ ହିଁ ଇମ୍ପୋର୍ଟ କରାଯାଏ। ତ ଏପଟେ ସବୁ ସେ ସବୁ କଟା ହେଉଛି। ତ ବହୁତ ଜାଗାରେ ହେଉଛି, ରାସ୍ତାରେ ତ କେତେ ଦୂରରୁ ଆସିଲାଣି, ବହୁତ ଜାଗାରେ ହେଉଛି। ଏ ଜାଗାରେ ତ ଦେଖାଯାଉଥିବ ସେପଟୁ ଏସବୁ ପାହାଡ଼ରୁ ପତଳା ପତଳା କଟା ହେଇକିରି, ଫାଷ୍ଟ ତ ବଡ଼ ବଡ଼ ପଥର କଟା ହେଉଥିବ, ତାପରେ ସେ ଗ୍ରାନାଇଟ୍ ହୁଏ, ମାର୍ବଲ ବି ହୁଏ, ତାକୁ ପଲିସ୍ କରିକିରି। ତ ଆଉ ତ ମାତ୍ର 220 କିଲୋମିଟର ବାଟ ପାଖାପାଖି ରହିଲା। ଏଇଠୁ ବାରମର ବି ଅଛି ମାତ୍ର 40 କିଲୋମିଟର ବାଟ ପାଖାପାଖି।
ତ ତମେ ସେପଟେ ଦେଖିପାରୁଥିବ ସେଠି ପାହାଡ଼ କଟା ଚାଲିଛି, ସାଉଣ୍ଡ ବି ଶୁଣାଯାଉଛି। ଆଉ ଏପଟ ସାଇଡ଼ରେ ତମେ ଦେଖିପାରୁଥିବ ଏଠି ଏସବୁ ପଥରକୁ ତଳେ ଛୋଟ ଛୋଟ କରି କାଟୁଛନ୍ତି, ଆଉ ତା ସେପଟେ ବଡ଼ ବଡ଼ ପଥର ପାହାଡ଼ରୁ ସେପଟେ ମେସିନ୍ ଲାଗି କଟା ହଉଛି।
नाश्ता क्या है? पकौड़ा और क्या? कचौरी पकौड़ा। ओके ठीक है भैया, कचौड़ी दे दो। हाँ नहीं तो कचौड़ी पकौड़ा मिक्स करके दे दो।
कौन सा गाँव?
हाँ।
कौन सा गाँव?
कौन सा?
कहाँ रहते हो आप?
मैं उड़ीसा।
उड़ीसा?
हाँ जी।
आगे कहाँ जैसलमेर जा रहे हो क्या?
हाँ जी।
घूमने के लिए?
हाँ। ରାଜସ୍ଥାନ କଲଚରାଲି ବହୁତ ରିଚ୍। ସବୁ ସ୍ତ୍ରୀ ଲୋକଙ୍କୁ ଦେଖିବ ତମେ, କିନ୍ତୁ ଓଢ଼ଣୀ ତ ସମସ୍ତେ ପିନ୍ଧିଥିବେ, ତା ସାଙ୍ଗକୁ ଗୋଟେ ତାଙ୍କର ହାତରେ ଗୋଟେ କ'ଣ ଲଗାଉଛନ୍ତି, ରୂପା ଟାଇପ୍ର। ସେପଟେ ଗୋଟେ ସ୍ତ୍ରୀ ଲୋକ ତମେ ଦେଖିପାରିବ, ତା ହାତରେ ରୂପା ଲାଗିଛି ସବୁ, ଦି ହାତରେ ସେ ରୂପା ଲାଗିଛି। ଏଠି ବି ଗୋଟେ ସ୍ତ୍ରୀ ଲୋକ, ଏମାନେ ବି ସମସ୍ତେ ଓଢ଼ଣା ପୁରା ଢାଳିକିରି ଯାଉଛନ୍ତି। ତ ଫାଇନାଲି ସାଙ୍ଗମାନେ ଗୋଟେ ବ୍ରେକ୍ ନେଲି। ତ ଏଇଠୁ ଏ ହାଇୱେରେ ବି ପେଟ୍ରୋଲ ପମ୍ପ ନାହିଁ ନା, ତେଣୁ ମୁଁ ଆଇଲି ଏପଟ ଗୋଟେ ସର୍ଭିସ୍ ରୋଡ଼ ଯାଉଥିଲା, ସେଠି ଗୋଟେ ପେଟ୍ରୋଲ ପମ୍ପ ଦେଖାଯାଉଥିଲା, ତ ସେଇଠିକି ଆସିଥିଲି, ଏବେ ପେଟ୍ରୋଲ ଭରୁଥିଲି। ତ ଏଇଠି ଆଉ 10-15 ମିନିଟ୍ ଏବେ ରେଷ୍ଟ କରିକି ତାପରେ ଡାଇରେକ୍ଟ ପଳେଇବି। ଏବେ ଆଉ 135 କିଲୋମିଟର ବାଟ ପାଖାପାଖି ଅଛି। ତ ଏଠୁ ବାହାରିଲେ ଡାଇରେକ୍ଟ 70-80 କିଲୋମିଟର ବାଟ ଡାଇରେକ୍ଟ ଯିବି ହେରି। ତାପରେ ଦେଖିବା ଯଦି ହେଲା ସେଠି ଆଉ କେଉଁଠି ରେଷ୍ଟ ନେବି। ରାସ୍ତା ତ ଭଲ ଅଛି, ତ ଟିକେ ଟିକେ ମରୁଭୂମି ଆସିଲାଣି, ହେଲେ ଗଛପତ୍ର ସବୁ ଅଛି ଯେ ଏ ମରୁଭୂମିରେ ଏଇ ଯେଉଁ ଗଛଟା, ଏଇଟା ଗୋଟେ ଟାଇପ୍ର ଅଲଗା ଗଛ, ଏଥିରେ ତ କିଛି ଫଳ ବି ନାହିଁ, ବାସ୍ ନର୍ମାଲ ଗୋଟେ ଗଛ, ଲିମ୍ବ ପତ୍ର ଭଳିଆ ୟା ଗଛର ପତ୍ର ଗୁଡ଼ାକ। ଗୁଜୁରାଟରେ ହିଁ ପେଟ୍ରୋଲ ଶସ୍ତା ଥିଲା, ରାଜସ୍ଥାନରେ ବି ସେମ୍ ପ୍ରାଇସ୍, ମାନେ ଆମ ଆଡ଼େ ଯାହା ଏଠି ସେଇଆ। କେତେ ଏଠି ଥିଲା? 106 ବୋଧେ। ଗୁଜୁରାଟରେ ସବୁଠୁ ଶସ୍ତା ଥିଲା 96 ଟଙ୍କା। ଏପଟ ସାଇଡ଼ରେ କିଛି ପେଟ୍ରୋଲ ପମ୍ପ ନଥିଲା। ରାସ୍ତା ତ ବହୁତ ସୁନ୍ଦର, ସିଧା ରାସ୍ତା, ଲୋକ ବି କମ୍, ଖାଲି ଯାହା ଟ୍ରକ୍ ଯାଉଛି। ଏଠୁ କ'ଣ କାଶ୍ମୀର ଦେଖାଉଛି 60 କିଲୋମିଟର ବାଟ। କୋଉ କାଶ୍ମୀର? ରାସ୍ତା ମଝିରେ ବନା ହେଇଛି, ରାସ୍ତାକୁ ଟଳୁଆ କରାହେଇଛି, ଟିକେ ତଳେ ଭଙ୍ଗା ରୋଡ଼ କରାହେଇଛି, ଇଲେକ୍ଟ୍ରିକ୍ ଖୁଣ୍ଟି ରାସ୍ତା ମଝିରେ ବନେଇଛି।
भैया, भैया, ଜୟସଲମୀର। ଓକେ। ନା ଡାଇଭରଜନ ଲେଖିଛନ୍ତି, କିଛି ଲେଖିନାହାନ୍ତି, ମାଟି ପକେଇ ଦେଇଛନ୍ତି, ସରିଲା। ଆଚ୍ଛା, କୋଉ ପଟେ ଗୋଟେ ବୁଲିକି ଯିବାକୁ ପଡ଼ିବ ଆଉ। ବାବା, ମରୁଭୂମିରେ ଗାଡ଼ି ଚଲେଇବାକୁ ପଡ଼ିଲା ଆଜି। ଆଉ ହାଇୱେ ସେପଟେ, ସେମାନେ ମଝିରେ କ'ଣ କନଷ୍ଟ୍ରକ୍ସନ୍ କରୁଛନ୍ତି, ହେଲେ ତା ଭିତରେ କିଛି ବି ଡାଇଭରଜନ ଲେଖିନାହାନ୍ତି ରୋଡ଼ରେ, ଖାଲି ମାଟି ପକେଇ ଦେଇଛନ୍ତି। ତ ଯିବାକୁ ହେଲେ ତଳ ପଟେ ଏମିତି ରାସ୍ତା ଅଛି ମାଟିର, ଲୋକାଲ ଲୋକ ଯାଆନ୍ତି, ତ ସେଇପଟେ ଯିବାକୁ ପଡ଼ିବ। ମରୁଭୂମି ତ କିଛି ଏମିତି ଦେଖିବାକୁ ଏପଟ ସାଇଡ଼୍ ଏମିତି ଏସବୁ ଗଛ ଅଛି, ସବୁ ଗଛ, ଛୋଟ ଛୋଟ ବୁଦା ବୁଦା ଗଛ। ଗୋଟେ ନୂଆ ମାର୍କେଟ ଆସିଲା, ସିଓ, ଏ ମାର୍କେଟ ନା ସିଓ। ଫାଇନାଲି ସାଙ୍ଗମାନେ, ମୁଁ ଏବେ ପହଞ୍ଚି ଯାଇଛି ଜୈସଲମେରରେ। ଏ ସବୁ ତମେ ଦେଖିପାରୁଥିବ, ଏ ସବୁ ମରୁଭୂମି, ମାନେ ଗଛପତ୍ର ଅଛି, ହେଲେ ସେ ମରୁଭୂମିରେ ଯେଉଁ ଛୋଟ ଛୋଟ ଗଛ ହୁଏ ସେ ସବୁ ଅଛି। ଆଉ ଜୈସଲମେରର ମାର୍କେଟ ସେଇଟା ଏଇଠୁ ଆଉ 55 କିଲୋମିଟର ବାଟ ରହିଲା। ତ ରାସ୍ତାରେ ତ ମୁଁ ଅଛି, ଏ ଏରିଆରେ ପବନ ବି ବହୁତ ଜୋରରେ ହେଉଛି, ତମେ ପବନ ଶୁଣିପାରୁଥିବ। ତ ଜାଗା ତ ବହୁତ ସୁନ୍ଦର। ଏ ଜାଗାରେ ତ କିଛି ସେପଟେ ସବୁ ମେଣ୍ଢା ଚରୁଛନ୍ତି, ତା ସାଙ୍ଗେ ଗାଈ ବି ଚରୁଛନ୍ତି, ହେଲେ ଲୋକ କେହି ନାହାନ୍ତି, ଖାଲି ହାଇୱେ ଆଉ ଗୋଟେ ଗୋଟେ ଘର ଅଛି ସବୁ ତାରି ମଝିରେ, ସେ ମରୁଭୂମିର ମଝିରେ। ତା ଭିତରେ କିଛି ଚାଷ ବି ଏମାନେ କରୁଛନ୍ତି। ଏବେ ଏପଟେ ବି ଦେଖିପାରୁଥିବ, ଏପଟେ ପାଇପ୍ ଲାଗିକିରି ସେପଟେ କିଛି କିଛି ଚାଷ ବି କଲାଣି ଏମାନେ। ଏବେ ଆଉ 54 କିଲୋମିଟର ବାଟ ଯିବାର ଅଛି। ତ ଏଠି ଯେମିତି ଗୋଟେ ଘର ଦେଖିପାରୁଥିବ, ସେମିତି ମଝିରେ ମଝିରେ ଗୋଟେ ଗୋଟେ ଜାଗାରେ ଘର ଅଛି। ଫାଇନାଲି ଜୈସଲମେରର ମାର୍କେଟରେ, ମାର୍କେଟ ତ କିଛି ଏମିତି ଦେଖାଯାଏ। ରାସ୍ତା ଡିଭାଇଡର ବି କେତେ ସୁନ୍ଦର ଭାବରେ ବନେଇଛନ୍ତି ଏମାନେ, ଗ୍ରାନାଇଟ୍ ମାର୍ବଲ। ଏ ଗଳି କେତେ ସୁନ୍ଦର ହେଇଛି, ମାନେ ଘର ବି ସବୁ କେତେ ସୁନ୍ଦର ଭାବରେ ବନେଇଛନ୍ତି ସମସ୍ତେ। କ'ଣ ଏ ଫାଇନାଲି ସାଙ୍ଗମାନେ, ମୋ ରୁମ୍ରେ ପହଞ୍ଚିଗଲି। ଆଉ ରୁମ୍ ତ ବହୁତ ସୁନ୍ଦର। ଯେଉଁଠି ମୁଁ ରହୁଛି ସେଇଟା ଗୋଟେ ହବେଲି। ହବେଲି ବୋଲେ ତାକୁ ଓଡ଼ିଆରେ କେମିତି କୁହନ୍ତି ମୁଁ ବି ଜାଣିନି। ତ ବାହାରୁ ତୁମେ ଦେଖିପାରୁଥିବ କେମିତି ହେଇଛି, କେତେ ସୁନ୍ଦର ଭାବରେ। ଆଉ ଭିତରେ ବି ଦେଖାଉଛି, କାହିଁକିନା ଏ ଏରିଆକୁ ତୁମେ ଦେଖିପାରିବ, ସବୁଆଡ଼େ ଏ ଗୋଟିଏ ଟାଇପ୍ର ପଥରରେ ଏ ଘର ବନିଛି। ତ ୟେଲୋ ଟିକେ ରହିବ ସେଇ ଟାଇପ୍ର। ତ ଭିତରେ ଦେଖାଉଛି କେମିତି ହେଇଛି। ଏସବୁ ଗେଷ୍ଟ ମାନେ ଯିଏ ଆସିଥିଲେ ଆଗରୁ, ସେମାନଙ୍କର ସବୁ ଫଟୋଗ୍ରାଫି, ସେମାନେ କ୍ୟାମେଲ୍ ସଫାରି ଯେଉଁମାନେ କରିଛନ୍ତି। ଆଉ ଭିତରୁ ଏ ଘର ବି ତମେ ଦେଖିପାରୁଥିବ, ଏସବୁ ଘର ଏସବୁ ପଥରରେ ତିଆରି ହେଇଛି। ହବେଲି ପୁରା ପୁରୁଣା, ଉପର ବି ମାନେ ଛାତ ପଡ଼ିନି। ମୋର ଯେଉଁଟା ରୁମ୍ ଏଇଟା ଦେଖିପାରୁଥିବ, ବହୁତ ସୁନ୍ଦର ହେଇଛି। ଆଉ ଉପରଟା ବି ଏସବୁ ପଥର, ଲମ୍ବା ଲମ୍ବା ପଥର, ତା ଦେହରେ ଅଠା, ସିମେଣ୍ଟ ଟାଇପ୍ର ଅଠା ଲାଗିକିରି ଏସବୁ ବନିଛି। ତ ବହୁତ ସୁନ୍ଦର ହେଇଛି। ତ ଏଇଟା ବାଥରୁମ୍, ହେଲେ ବାଥରୁମ୍ ବି ଏତେ ସୁନ୍ଦର ହେଇଛି। ଦେଖିପାରୁଥିବ ଏ ସିଢ଼ି ସବୁ, ଏଇଟା ସିଢ଼ି, ମାନେ ସେପଟ ପଟୁ ଗଲେ ସିଢ଼ି ହେବ, ଏଇଟା ସିଢ଼ି ତଳେ ହେଇଛି। ତ ବହୁତ ସୁନ୍ଦର ଭାବରେ ହେଇଛି। ଆଉ ମୁଁ ତ 300 କିଲୋମିଟରରୁ ଅଧିକ ଡ୍ରାଇଭିଂ କରିକି ଆଇଛି, ତ ମୁଁ ବି ବହୁତ ଟାୟାର୍ଡ଼, ଦେହ ବି ଅଳିଆ ଲାଗୁଛି। ତ ମୁଁ ଗାଧେଇକିରି ଆଉ ବାକି ଜିନିଷ ଆପଣ ଦେଖାଉଛି। ତ ଏଇଟା ବି ଗୋଟେ ଦେଖିପାରୁଥିବେ, ଏଇଟା ଗୋଟେ କପଡ଼ାରେ ତିଆରି ହେଇଛି, ହାତ ତିଆରି ପ୍ୟାଣ୍ଟ, ବହୁତ ସୁନ୍ଦର ଭାବେ ବନିଆ ହେଇଛି। ଏଇଟା ଗୋଟେ ସେକାଳର ହୁକା, ଦେଖିପାରୁଥିବ କେତେ ବଡ଼ ହେଇଛି ଏଇଟା। ବେସିକାଲି ମୁଁ ଏବେ ଯାଉଛି ତାଙ୍କର ରୁଫଟପ୍ରେ ଗୋଟେ ରେଷ୍ଟୁରାଣ୍ଟ ଅଛି। ତ ଯିବା ବାଟରେ ତମେ ଦେଖିପାରୁଥିବ, ଏସବୁ ଏମିତି ହବେଲି ନା, ତାର ଯେଉଁ ଛୋଟ ଛୋଟ ଯେମିତି ଥାଏ ଝରକା ଟାଇପ୍ର, ତାର ଭିତରେ ଏସବୁ ପୁରୁଣା ଷ୍ଟାଇଲର ସବୁ ଜିନିଷ ସବୁ ରଖାହେଇଛି। ଏଇ ଜାଗାରେ ବି ଏମିତି, ଏଇଟା କ'ଣ ମୁଁ ବି ଜାଣିନି। ହେଲା, ଏସବୁ ଏମିତି ରଖିବା ପାଇଁ। ଏଇଟା ବି ଗୋଟେ ହୁକା, ତ କେହି ତ ନାହାନ୍ତି ଏବେ। ତ ସେ ଯିଏ ଭାଇ ବୋଧେ ଯିଏ ଏଠି କାମ କରନ୍ତି, ସେ ଏଠି ଶୋଇନ୍ତି। ତ ଏମିତି ଛୋଟ ରେଷ୍ଟୁରାଣ୍ଟ, ହେଲେ ଭ୍ୟୁ କିଛି ଦେଖିପାରୁଥିବ ପୁରା ଜୈସଲମେରର। ଏ ପଛପଟା, ଏ ଲମ୍ବା ଯେଉଁଟା, ଏଇଟା ହେଉଛି ଜୈସଲମେର ଫୋର୍ଟ। ତ ମୁଁ ଯେଉଁ ବିଲ୍ଡିଂରେ ରହୁଛି, ଏ ହବେଲି ଭିତରେ ଏମିତି ବି ରୁମ୍ ଅଛି। ଏଇଟା ପୁରା ରାଜାଙ୍କ ଭଳିଆ ରୁମ୍ ହେଇଛି। ମାନେ ଏ ଜାଗାରେ ଏମିତି ବାଲକୁନି ଭଳିଆ ଅଛି ବିଲ୍ଡିଂର। ତମେ ବାଲକୁନିରୁ ବାହାରକୁ ଦେଖିପାରିବ। ଛୋଟ ଛୋଟ କରାହେଇଛି, ତିନିଟା ଜାଗାରେ ବନା ହେଇଛି। ତ ବାଲକୁନି ଏତେ ସୁନ୍ଦର ଭାବରେ ବନିଛି ଆଉ ବେଡ଼୍ ବି ବହୁତ ସୁନ୍ଦର ଭାବରେ। ଏ ସବୁ ତାଙ୍କର ଟ୍ରାଡ଼ିସନାଲ୍ ଟାଇପ୍ର ପେଣ୍ଟ ହେଇଛି, ସିଏ ବି ସେମିତି ପେଣ୍ଟ ହେଇଛି। ଇଏ କାନ୍ଥରେ ବି ପଥରରେ ଇଏ ସବୁ ବନିଛି, ଦେଖିପାରୁଥିବ। ଆଉ ଭିତରେ ଦୀପ ଜଳିପାରିବ। ତ ବାହାରକୁ ତାର ଯେଉଁ ଖାଲି ଜାଗାରେ ରିଫ୍ଲେକ୍ସନ୍ ସବୁ ବାହାରେ ପଡ଼ିବ। ତ ବହୁତ ସୁନ୍ଦର ଭାବରେ ବନେଇଛି। ତ ଏବେ ଆମେ ଯାଉଛୁ ଗୋଟେ ଲେକ୍କୁ। ତ ଚାଲ ସେଠିକି, ସେଠି ଦେଖା। ତ ଇଏ ଘର ସବୁ ଦେଖିପାରିବ, କେତେ ସୁନ୍ଦର ଭାବରେ ଏ ଘର ସବୁ ବନିଛି। ଆମେ ଏବେ ତାଙ୍କ ଗଳି ଭିତରେ ଯାଉଛୁ। ତ ସମସ୍ତଙ୍କର ଘର ସେମ୍ ଗୋଟିଏ ଟାଇପ୍ର ପଥରରେ ବନିଛି। ତ କେତେ ସୁନ୍ଦର ଭାବରେ ବନିଛି। ओके, इधर ही गाड़ी रख दें। ଫାଇନାଲି ସାଙ୍ଗମାନେ, ମୁଁ ଏବେ ପହଞ୍ଚି ଯାଇଛି ଘଡ଼ିସାର ଲେକ୍ ପାଖରେ। ତ ଇଏ ଲେକ୍ଟା ଯିଏ ଜୈସଲମେରକୁ ଫାଉଣ୍ଡ କରିଥିଲେ, ତ ଜୈସଲମେରର ଜଣେ ରାଜାଙ୍କ ଦ୍ୱାରା ବନିଯାଇଥିଲା। କିଙ୍ଗ ରାୱଲ ଜୟସଲଙ୍କ ଦ୍ୱାରା ଇଏ ସବୁ ବନିଥିଲା। ତ ଏଇଟା ଆର୍ଟିଫିସିଆଲ ଲେକ୍ ବି, ହେଲେ ଏତେ ସୁନ୍ଦର ଭାବରେ ବନିଛି। ଆ ଭିତରେ ବି ବହୁତ ଗୁଡ଼ିଏ ମନ୍ଦିର ବନିଛି। ଆଉ ଆଶାଙ୍କୁ ଆ ଭିତରେ ବି ତୁମେ ବୋଟ୍ରେ ବି ତୁମେ ଭିତରକୁ ଯାଇପାରିବ। ତ ଏପଟୁ ସନସେଟ୍ ହେଉଛି ଏମିତି। ଏ ଜାଗାକୁ ରାତିରେ ବି ଲାଇଟିଂ ଶୋ ହୁଏ। ସନସେଟ୍ ତ ଦେଖା ସରିଲା। ଏବେ ବି ସନସେଟ୍ ହେଉଛି ବହୁତ ସୁନ୍ଦର ଭାବରେ। ତୁମେ ଦେଖିପାରୁଥିବ, ମୋ ମୁହଁରେ ରିଫ୍ଲେକ୍ସନ୍ ପଡ଼ୁଛି ସେପଟୁ। ତ ଏବେ ଟିକେ ତାଙ୍କ ମାର୍କେଟ ବି ଯିବି। ତ ମାର୍କେଟରେ ବୁଲିକିରି ତାପରେ ରୁମ୍କୁ ଯିବୁ। ତ ମାର୍କେଟ କେମିତି, ଚାଲ ଦେଖିବା। ବହୁତ ସୁନ୍ଦର ଭାବରେ ରହୁଛି। ତ ଏବେ ଆମେ ଯାଉଛୁ ମାର୍କେଟକୁ। ଆମେ ସେ ଲେକ୍ ସାଇଡ଼୍ରେ ଏଇଠି ଗୋଟେ ମାର୍କେଟ ଲାଗିଛି। ବହୁତ ତାଙ୍କର ଟ୍ରାଡ଼ିସନାଲ୍ ଜିନିଷ ସବୁ ବିକ୍ରି ହେଉଛି। ବହୁତ ଜିନିଷ ତ ଅଛି ଏଠି କିଣିବା ପାଇଁ, ହେଲେ ମୁଁ ତ କିଛି ବି କିଣିବିନି। ଖାଲି ବୁଲିକିରି କି ଯଦି ହେବ କିଛି ଖାଇକିରି ଯିବି। ଲୋକମାନେ ସବୁ ବୋଟିଂ କରିବା ପାଇଁ ସବୁ ଲାଇନ୍ ଲାଗିଛି ତାରି ଭିତରକୁ, ସେ ଲେକ୍ରେ ବୋଟିଂ କରିବା ପାଇଁ। ସେଠି ଗୋଟେ ଜାଗାରେ ମାନେ ତାଙ୍କର ରାଜସ୍ଥାନୀ ଟ୍ରାଡ଼ିସନାଲ୍ ଯେଉଁ କପଡ଼ା ଅଛି, ତାକୁ ପିନ୍ଧେଇକିରି ସେମାନେ ଲୋକମାନେ ଫଟୋ ଉଠେଇବା ପାଇଁ, ସେଥିପାଇଁ ସେମାନେ ପଇସା ନେଉଛନ୍ତି। ତ ତମେ ସେଠି ବି ମାନେ ରାଜସ୍ଥାନୀ ଷ୍ଟାଇଲର କପଡ଼ା ପିନ୍ଧିକିରି ଫଟୋ ବି ଉଠେଇ ପାରିବ। ଲେକ୍ର ଏପଟ ସାଇଡ଼୍ କିଛି ଏମିତି ଦେଖାଯାଏ। ଏଠି ତ ପ୍ରବଳ ମାଛ ବି ଅଛନ୍ତି। ଏଠି ଲୋକ ସବୁ ବୋଟିଂରେ ଏଠି ଯାଉଛନ୍ତି। ବୁଲାବୁଲି ସରିଲା ଆଉ ଏବେ ଯାଉଛି ମୁଁ ହବେଲିକୁ। ତା ନାଁ ହିଁ ହବେଲି। ମୁଁ ଏବେ ରୁଫଟପ୍କୁ ଆସିଛି ରେଷ୍ଟୁରାଣ୍ଟକୁ। ତ ଫୋର୍ଟ ପଛପଟେ ଯେଉଁଟା, ସେଇଟା ସନ୍ଧ୍ୟା ହେଇଗଲାଣି ନା, ଏବେ ତାଙ୍କର ଲାଇଟ୍ ସବୁ ଲଗେଇ ଦେଇଛନ୍ତି ତା ତଳେ। ଆଉ ରାତିରେ ଲାଇଟ୍ ଲାଗିଗଲା ପରେ କିଛି ଏମିତି ଦେଖାଯାଏ, ବହୁତ ସୁନ୍ଦର ଦେଖାଯାଉଛି। ତ ଫାଇନାଲି ସାଙ୍ଗମାନେ, ତ ଖାଇବା ସରିଲା। ଆଜି ମୁଁ ବହୁତ ଟାୟାର୍ଡ଼। ଆଜି ବି ରୁମ୍ରେ ଶୋଇନି ମୁଁ, ଏଇଠି ଆସିକି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥିଲି ସନ୍ଧ୍ୟାବେଳଠୁ। ତ ଆଜି ପାଇଁ ଏତିକି ସାଙ୍ଗମାନେ। ତ କାଲି ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖାହେବ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ବାଏ।